ଏଇଟା ବହୁତ କମ୍ଫର୍ଟେବଲ୍ ଗାଡ଼ି, ଯେଉଁଟାକି ବାଙ୍ଗାଲୋର ଟୁ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆମର ସର୍ଭିସ୍ ଯେଉଁଟା ଷ୍ଟାର୍ଟ ହେଇଛି, ଯେଉଁଥିରେ ତୁମକୁ ମାନେ ଟଏଲେଟ୍ ଫେସିଲିଟି, ମାନେ ବସ୍ରେ ହିଁ ଟଏଲେଟ୍ ଫେସିଲିଟି। ଆମକୁ 25ରୁ 27 ଘଣ୍ଟା ଲାଗେ।
25-27 ଘଣ୍ଟା ଲାଗେ?
ଲାଗେ।
କିନ୍ତୁ କାଲାସୋନାରେ କେତେ ସମୟ ଲାଗିବ?
କାଲାସୋନାରେ ଆପଣଙ୍କୁ ଆରାମସେ, ମୁଁ ଏବେକୁ ଏସୋର କରୁଛି, ମୋ ତରଫରୁ ପାଖାପାଖି 22 to 23 hours।
କେତେ ସିଟର ରହୁଛି ଆମର?
ଏଇଟା ଆମର 51 ସିଟିଂ ସ୍ଲିପର ଅଛି।
51। ମାନେ ମିଶେଇକି କହୁଛନ୍ତି? 51?
ଆଜ୍ଞା, ଟୋଟାଲ୍ 51। ଉପରେ ଆମର ସବୁ ସ୍ଲିପର ଅଛି।
ସବୁ ସ୍ଲିପର?
ହଁ, ଡବଲ ସ୍ଲିପର ଅଛି, ସିଙ୍ଗଲ ସ୍ଲିପର ଅଛି। ଆମେ ବ୍ରେକଫାଷ୍ଟ ବି ପ୍ରୋଭାଇଡ଼ କରୁଛୁ ବକ୍ସ।
ଆପଣଙ୍କ ତରଫରୁ?
ଆଜ୍ଞା।
କମ୍ପ୍ଲିମେଣ୍ଟାରୀ ସେଇଟା?
କମ୍ପ୍ଲିମେଣ୍ଟାରୀ ତରଫରୁ ସେଇଟା ଗୋଟେ ଆମେ ପ୍ରୋଭାଇଡ଼ କରୁଛୁ।
ଆଜ୍ଞା। ତେବେ ଭୁବନେଶ୍ୱରରୁ ବାଙ୍ଗାଲୋର ଯେଉଁ ବସ୍ ଆମର ଯାଉଛି, ଆପଣ କେଉଁ କେଉଁ ରୁଟ୍ ଦେଇକି ଯିବ, ସବୁ ଇନଫର୍ମେସନ୍ ଅଛି। ଆପଣଙ୍କର ଯେଉଁ ଜର୍ଣ୍ଣି କେତେ ସମୟ ଆପଣଙ୍କର ରହିବ, ସବୁ ଇନଫର୍ମେସନ୍ ଅଛି। ଭାଇ ଅଲରେଡ଼ି ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଭାଇ ଦେଇଦିଅନ୍ତୁ।
ମୋ ନାଁ ଲିଙ୍ଗରାଜ। ମୁଁ KSN tour and ଟ୍ରାଭେଲ୍ସରେ ଜବ୍ କରୁଛି, ପାଖାପାଖି ୱାନ୍ ଇୟର୍ ହେଲାଣି। ତ ଏଠି ଏବେ ନୂଆ ସର୍ଭିସ୍ ଆମର ଗୋଟେ ଷ୍ଟାର୍ଟ ହେଇଛି, ତ ସେଇଠି ବିଷୟରେ କଥା ହେବା ପାଇଁ ଆସିଛି।
ତେବେ ଯେଉଁ ଆମର କାଲାସୋନା ବସ୍ଟି ଆମର କେତେ ଦିନ ହେଇଗଲାଣି ଏ ବସ୍କୁ, ଆମର କାଲାସୋନା ବସ୍କୁ?
ଆଜି ହିଁ ନୂଆ ସର୍ଭିସ୍ ଷ୍ଟାର୍ଟ ହେଲା।
ଆଜି ହିଁ ନୂଆ ସର୍ଭିସ୍ ଷ୍ଟାର୍ଟ ହେଲା।
ତ ଇଏ ଏବେ ଚାଲିବ ଆମର ବାଙ୍ଗାଲୋର ପାଇଁ। ଏଇଟା ଏବେ ସର୍ଭିସଟା ଷ୍ଟାର୍ଟ କରିଲୁ।
ଭୁବନେଶ୍ୱର ଟୁ ବାଙ୍ଗାଲୋର।
ଭୁବନେଶ୍ୱର ଟୁ ବାଙ୍ଗାଲୋର।
କେତେ ପିସ୍ ବସ୍ ଭାଇ ଆମର ଚାଲିଲା?
ଏବେ ତିନି ପିସ୍ ଷ୍ଟାର୍ଟ ହେଇଛି। ଯେଉଁଟାକି ମାନେ ଏଇଟା ଏବେ ଆମେ ମାନେ ରୋଟେଟ୍ କରିବୁ।
ଫୁଲ୍ ଫେଜ୍ରେ ପୁରା ଚାଲିବ?
ପୁରା ଫୁଲ୍ ଫେଜ୍ରେ ଚାଲିବ ଆଉ ସବୁଦିନ ପାଇଁ ମାନେ ଏଇଟା କଣ୍ଟିନ୍ୟୁ ସର୍ଭିସ୍ ବି ରହିବ।
ଡେଲି?
ଇନ୍ ଫ୍ୟୁଚର୍ ଆମେ ଏଇଟାକୁ ଆଉ ଥରେ ଇନକ୍ରିଜ୍ କରୁଛୁ, ଗୋଟେ ଟ୍ରାଏ କରୁଛୁ ଗୋଟେ 3-4 ମାସରେ ଆଉ ତିନି ଚାରି ଖଣ୍ଡ ଗାଡ଼ି ଲଗେଇବୁ। ତ ଲଗେଇକି ଡବଲ୍ ରୋଟେଟ୍ କରିବା ପାଇଁ ଆମେ ଟ୍ରାଏ କରୁଛୁ।
ମାନେ କଷ୍ଟମର ଯେମିତି ମାନେ ଯିବା ଆସିବାରେ କୌଣସି ହଇରାଣ ହେବା ପାଇଁ ପଡ଼ିବନି।
ଚାନ୍ସ ନାହିଁ। ଏଇଟା ବହୁତ କମ୍ଫର୍ଟେବଲ୍ ଗାଡ଼ି, ଯେଉଁଟାକି ବାଙ୍ଗାଲୋର ଟୁ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ଆମର ସର୍ଭିସ୍ ଯେଉଁଟା ଷ୍ଟାର୍ଟ ହେଇଛି, ଯେଉଁଥିରେ ତୁମକୁ ମାନେ ଟଏଲେଟ୍ ଫେସିଲିଟି, ମାନେ ବସ୍ରେ ହିଁ ଟଏଲେଟ୍ ଫେସିଲିଟି, ଯେଉଁଟାକି ନର୍ମାଲ
ଯୋଉଟା ବହୁତ ବେଶୀ, ସେଇଥିପାଇଁ ତ କଷ୍ଟମର ମାନେ ବସ୍ରେ ଯିବା ପାଇଁ ବେଶୀ ପସନ୍ଦ କରନ୍ତିନି, ୟୁରିନାଲ ନଥାଏ।
ହଁ, ତ କ'ଣ ମାନେ ଏଠି ଆମର ଅନ୍ୟ ବସ୍କୁ ଆମକୁ କମ୍ପାରିଜନ୍ କ'ଣ ମାନେ ଏବେ ବାଙ୍ଗାଲୋର ଗାଡ଼ି ମିନିମମ୍ ଟାଇମ୍ ଲାଗେ 26 ଘଣ୍ଟା, 25 ଘଣ୍ଟା, 27 ଘଣ୍ଟା ଏମିତି ଟାଇମ୍ ଲାଗେ। ଏଇଟା ଆମର ଟଏଲେଟ୍ ବ୍ରେକ୍ ଏସବୁ କିଛି ରହିବନି, ସିଧା ଚାଲିଲା। ଖାଲି lunch break, ବ୍ରେକ୍, ହଁ, ଯାହା କଫି ବ୍ରେକ୍, ଏ ଟାଇପ୍ ଆମର ରହିଗଲା ବ୍ରେକ୍ସ।
Continue journey ରହିଲା।
ତ ସେ ବ୍ରେକ୍ ପାଇଁ ଆମର କ'ଣ ମାନେ ଟାଇମ୍ ପାଖାପାଖି 3 ଘଣ୍ଟା, 2 ଘଣ୍ଟା ପାଖାପାଖି ଆମେ ସେଭ୍ କରିପାରୁଛୁ।
ହୁଁ ହୁଁ ହୁଁ
ତ କଷ୍ଟମରକୁ ବି ଏଇଟା ସାଟିସ୍ଫାଏ ରହିବ କି ସେ ଜଲ୍ଦି ପହଞ୍ଚି ପାରିବ ତା ଲୋକେସନରେ।
ଆମର ଭୁବନେଶ୍ୱରରୁ ବାଙ୍ଗାଲୋର କେତେ ଟାଇମ୍ ଲାଗୁଛି?
ପାଖାପାଖି ଆମକୁ 25ରୁ 27 ଘଣ୍ଟା ଲାଗେ।
25-27 ଘଣ୍ଟା ଲାଗେ?
ଲାଗେ।
କିନ୍ତୁ କାଲାସୋନାରେ କେତେ ସମୟ ଲାଗିବ?
କାଲାସୋନାରେ ଆପଣଙ୍କୁ ଆରାମସେ, ମୁଁ ଏବେକୁ ଏସୋର କରୁଛି, ମୋ ତରଫରୁ ପାଖାପାଖି 22 to 23 hours।
22ରୁ 23 ଘଣ୍ଟା ଭିତରେ?
ହଁ, 22ରୁ 23।
ପୁରା non-stop?
Non stop ଚାଲିବ। ଖାଲି ଯାହା ଡିନର ବ୍ରେକ୍, ଲଞ୍ଚ ବ୍ରେକ୍, ଏଇ ଛୋଟିଆ ମୋଟିଆ ବ୍ରେକ୍ସ ରହିବ।
କେତେ କିଲୋମିଟର ଜର୍ଣ୍ଣି ରହିବ ଭାଇ?
ପାଖାପାଖି ଏଇଟା 1400 to 1550 ଏଇ ଟାଇପ୍ କିଲୋମିଟର ଆସେ।
1400ରୁ 1500 କିଲୋମିଟର ଭଳିଆ ଟ୍ରାଭେଲ୍ ରହିବ ନାଇଁ?
1400ରୁ 1500 କିଲୋମିଟର ରହିବ।
ଆଜ୍ଞା, ମାନେ ଗୋଟେ ସାଇଡ଼୍?
ଗୋଟେ ସାଇଡ଼୍, ୱାନ୍ ସାଇଡ଼୍କୁ ଏମିତି ରହିବ। ତ ତାକୁ ଧରିକି ଆମର ମାନେ ଯାହା ଆଉ ଟ୍ରାଫିକ୍ ଉପରେ ଡିପେଣ୍ଡ କରେ, ତ ଟ୍ରାଫିକ୍
ସେଇଟା ଉପରେ ତ ଆମର କିଛି ନିୟନ୍ତ୍ରଣ ନାହିଁ, ଆମ ନିୟନ୍ତ୍ରଣ ବାହାରେ। ଆଉ ଆମର ତିନି ପିସ୍ ବସ୍ ଏବେ ଆମର ଚାଲିଲା ନାଇଁ କି?
ଆଜ୍ଞା।
ଆଜ୍ଞା, ଅଲରେଡ଼ି ତ ଗୋଟେ ବସ୍ ଆମର ଏବେ ଛାଡ଼ିଲା, ଷ୍ଟାର୍ଟ ହେଲା।
ଆଜି ଷ୍ଟାର୍ଟ ହେଇକି ଯାଇଛି। ଆଜ୍ଞା। ତ ଆଉ କାଲି ଗୋଟେ, ପରଦିନ ଗୋଟେ, ତ।
ତ ସେପଟୁ ବି ସେମିତି ହିଁ ଆଜି ଯିବା ବସ୍ କାଲି ପହଞ୍ଚିବ, ପହରଦିନ ଆଉଥରେ ସେ ଷ୍ଟାର୍ଟ ହେବ।
ମାନେ ପୁରା ରୋଟେସନ୍ ଚାଲିବ ନାଇଁ କି? ମାନେ ଏପଟୁ ଗୋଟେ ଗଲା, ସେପଟୁ ଗୋଟେ ଆସିବ।
ଆସିବ।
ଏମିତି ରହିବ ରୁଟ୍ ନାଇଁ କି?
ଗୋଟେ ହଲ୍ଟରେ ରହିବ। ମାନେ ହଲ୍ଟ ମାନେ କ'ଣ, ଯାଇକି ଗୋଟେ ଦିନ ସେ ରେଷ୍ଟ କଲା, ଆଉ ଗୋଟେ ବସ୍ ସେପଟୁ ଆସିଲା, ଆଉ ଗୋଟେ ବସ୍ ଏପଟୁ ଗଲା। ତ ଦୁଇଟା ଯାକ ଆଉଥରେ ରୋଟେଟ୍ ହେଲେ, ତ ଜଣେ ଆଉଥରେ ଯାଇ ରେଷ୍ଟ ନେଲା, ଆଉଥରେ ଜଣେ ଆସିଲା।
ଆଜ୍ଞା, ଯାହାଦ୍ୱାରା କି ବେଟର ସର୍ଭିସ୍ ସାଙ୍ଗରେ ଭଲ
ସର୍ଭିସ୍ ବି ବେଟର ରହିବ, ଆମ ଗାଡ଼ି ମେଣ୍ଟେନାନ୍ସ ବି ଆମକୁ ଟାଇମ୍ ମିଳିବ, କଷ୍ଟମରକୁ ବି କୌଣସି ପ୍ରୋବ୍ଲେମ୍ ନ ହେଉନି ଆମେ ଦେଖିବାକୁ।
ତାପରେ ଡ୍ରାଇଭର ଭାଇମାନଙ୍କୁ ବି ଏତେ ଥକା ଲାଗିବନି, ଟିକେ ରେଷ୍ଟ ନେଇଯିବେ।
ତାଙ୍କୁ ବି ରେଷ୍ଟ ମିଳିଯିବ।
କେତେ ସିଟର ରହୁଛି ଆମର?
ଏଇଟା ଆମର 51 ସ୍ଲିପର ଅଛି।
51। ମାନେ ମିଶେଇକି କହୁଛନ୍ତି 51?
ଆଜ୍ଞା, ଟୋଟାଲ 51।
ସିଟିଂ କେତେଟା, ସ୍ଲିପର କେତେଟା?
ସ୍ଲିପର ରହୁଛି ଆମର, ଅପର ସ୍ଲିପର ସବୁ ଫ୍ୟାସିଲିଟି କରାହେଇଛି। ଲୋୟରରେ ଆମର ସବୁ ସିଟ୍ କରାହେଇଛି। ତ ପ୍ରାୟ 24 ପ୍ଲସ୍ ଗୋଟେ ସାଇଡ଼୍ ମାନେ ରହିଲା 24 ଡବଲ୍ ସିଟର। ସିଙ୍ଗଲ୍ ସିଟରରେ ଆପଣଙ୍କୁ ରହିଯିବ ପାଖାପାଖି 10 12ଟା, 10ଟା ଖଣ୍ଡେ ସିଙ୍ଗଲ୍ ସ୍ଲିପର ଅଛି ସିଟିଂ। ଆଉ ତାପରେ ଉପରେ ଆମର ସବୁ ସ୍ଲିପର ଅଛି।
ସବୁ ସ୍ଲିପର?
ହଁ, ଡବଲ୍ ସ୍ଲିପର ଅଛି, ସିଙ୍ଗଲ୍ ସ୍ଲିପର ଅଛି।
ଆଡ଼ଭାନ୍ସ ଫ୍ୟାସିଲିଟି ଯେମିତି କହିଲେ ଆପଣ, ଟଏଲେଟ୍ ରହିଯାଉଛି, ଆଉ କ'ଣ ମିଳିବ କଷ୍ଟମର ମାନଙ୍କୁ?
ୱାଟର ଫ୍ୟାସିଲିଟି ମିଳିଲା, ମାନେ ପାଣି ବୋଟଲ ପ୍ରୋଭାଇଡ଼ କରୁଛୁ। ଟଏଲେଟ୍ ତ ଦେଖିଲେ ଆପଣ, ଦେଖିବା ପୁରା ବସ୍ ବି ଦେଖିବା ଆମେ। ତାପରେ ଆମର ଫ୍ୟାସିଲିଟି କ'ଣ ରହୁଛି, ମାନେ ଆମେ ବ୍ରେକଫାଷ୍ଟ ବି ପ୍ରୋଭାଇଡ଼ କରୁଛୁ ବକ୍ସ।
ଆପଣଙ୍କ ତରଫରୁ?
ଆଜ୍ଞା।
କମ୍ପ୍ଲିମେଣ୍ଟାରୀ ସେଇଟା?
କମ୍ପ୍ଲିମେଣ୍ଟାରୀ ତରଫରୁ ସେଇଟା ଗୋଟେ ଆମେ ପ୍ରୋଭାଇଡ଼ କରୁଛୁ। ମାନେ ମର୍ଣ୍ଣିଂ ଟାଇମ୍ରେ ଦେଖନ୍ତୁ, 7ଟା 7:45ରେ ଆମର ଗାଡ଼ି ରହୁଛି। ତ ସେ ଟାଇମ୍ରେ ମାନେ ଲୋକ କିଛି ହାରାସ ନ ହୁଅନ୍ତୁ ବୋଲି ତ ଆମେ ହିଁ କିଛି ଗୋଟେ ବ୍ରେକଫାଷ୍ଟ ଦେଇ ଦେଉଛୁ। ତ କଣ୍ଟିନ୍ୟୁ ଆମ ଗାଡ଼ି ବି ରହିବ, ଆଉ ବ୍ରେକଫାଷ୍ଟ ପାଇଁ ଷ୍ଟପ୍ ବି ଦରକାର ରହିବନି। ଆଉ ପାଣି ବୋଟଲ ବି ପ୍ରୋଭାଇଡ଼ କରୁ।
ପ୍ରୋଭାଇଡ଼ କରୁଛନ୍ତି।
ଆଜ୍ଞା।
ତେବେ ଆମର ଯଦି କହିବା ରୁଟ୍ର ଟାଇମିଂ କ'ଣ ରହିବ ଭାଇ? ଭୁବନେଶ୍ୱରରୁ କେତେବେଳେ ବସ୍ ଛାଡ଼ୁଛି?
ଭୁବନେଶ୍ୱରରୁ ଆମର ଏଭ୍ରି ଡେ ମର୍ଣ୍ଣିଂ 7:45ରେ ବସ୍ ଥାଏ।
7:45?
ଆଜ୍ଞା।
ତେବେ ନୋଟ୍ କରିନିଅନ୍ତୁ ଟାଇମ୍ଟାକୁ, 7:45 କାଲାସୋନା ଭୁବନେଶ୍ୱରରୁ ବାଙ୍ଗାଲୋର। ତେବେ ବାଙ୍ଗାଲୋର ଯେତେବେଳେ ଭୁବନେଶ୍ୱର ଯେଉଁ ଭାଇମାନେ ଆସିବା ପାଇଁ ଚାହିଁବେ, ଟାଇମିଂ କ'ଣ ରହିବ?
ଆଫ୍ଟରନୁନ୍ 3 ଓ କ୍ଲକ୍।
3 PM ରହିବ ନାଇଁ?
ଆଜ୍ଞା, 3 PM।
3 PMରେ ରେଡ଼ି ହେଇକି ରହିବା ପାଇଁ ପଡ଼ିବ।
ସେଇଠି ପୁରା।
କେଉଁଠୁ ଛାଡ଼ିବ ଆମର ବାଙ୍ଗାଲୋର, କେଉଁ ଜାଗାରୁ?
ବାଙ୍ଗାଲୋରରେ ଆମର ଛାଡ଼ୁଛି ସିଲ୍କ ବୋର୍ଡ଼। ତାପରେ ହଁ, ସିଲ୍କ ବୋର୍ଡ଼, ମାନେ ବହୁତ କିଛି ଆମର ଷ୍ଟପ୍ ଅଛି, ଯେଉଁଟାକି ଷ୍ଟାର୍ଟ ହେଉଛି, ମାନେ ସିଲ୍କ ବୋର୍ଡ଼ ଷ୍ଟାର୍ଟ ହୁଏ, ସିଲ୍କ ବୋର୍ଡ଼, HSR layout, Marathahalli, ତାପରେ ଆମର tin factory, white field, KR Puram, Hoskote, ଏସବୁ ମାନେ ବାଙ୍ଗାଲୋର ଷ୍ଟପ୍।
ବାଙ୍ଗାଲୋର।
ତାପରେ କଣ୍ଟିନ୍ୟୁ ଆଉ ଏତି ଭିତରେ ଯଦି କାହାର ବୁକିଂ ଅଛି, ଷ୍ଟପ୍ କଲୁ, ନାହିଁ ତ ଚାଲିଲା ସେମିତି ଗାଡ଼ି।
ଚାଲିବ। କଣ୍ଟିନ୍ୟୁ। କଣ୍ଟିନ୍ୟୁ ଚାଲିଲା ଆଉ।
ଆଜ୍ଞା।
ଆଜ୍ଞା, ତେବେ ଆମର ଯେଉଁ ଆମର ବସ୍ ରହୁଛି, ଭୁବନେଶ୍ୱର ଯେତେବେଳେ ବାଙ୍ଗାଲୋର ଯାଉଛି, କ'ଣ କ'ଣ ଷ୍ଟପେଜ ଦେଇକି ଯିବ?
ଭୁବନେଶ୍ୱରରୁ ଯେତେବେଳେ ବାଙ୍ଗାଲୋର ଯାଉଛି, ଆମର ଷ୍ଟପେଜ ରହୁଛି ଏଠୁ ଆମର ବିଶାଖାପଟନମ, ଆମର ବିଶାଖାପଟନମ ପରେ ହେଇଗଲା ବିଜୟୱାଡ଼ା, ଗୁଣ୍ଟୁର, ତାପରେ ନେଲ୍ଲୁର, ଆମର ତାପରେ ହେଇଗଲା ଶ୍ରୀକାକୁଲମ। ଏସବୁ ବି ମାନେ ହାଇୱେ ଉପରୁ ଯାଏ।
ହାଇୱେ।
ମାନେ ବାଇପାସରୁ ଆମେ ପିକଅପ୍ କରିକି ନେଇକି ଯାଇପାରିବୁ। ତାପରେ ଆମର ଆଉ ରହିଲା ସେମିତି ସେ ରୁଟ୍ ହେଇକି ତିରୁପତି ହେଇକି ଚାଲିଲା ଇଏ ବାଙ୍ଗାଲୋର।
ଆଜ୍ଞା, ତେବେ ଭାଇ ତ ଆପଣ ରୁଟ୍ ବି କହିଦେଲେ। ଆପଣ ଯଦି ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବସ୍ରେ, କାରଣ ବସ୍ର ଜର୍ଣ୍ଣି ହେଉଛି ଆପଣ ବାଏ ରୋଡ଼ ଟ୍ରାଭେଲର ମଜା କିଛି ଅଲଗା ଥାଏ। ବାଏ ରୋଡ଼ ଆପଣ ଯଦି ଭୁବନେଶ୍ୱରରୁ ବାଙ୍ଗାଲୋର ଗୋଟେ ଦିନ ପୂର୍ବରୁ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ କାଲାସୋନା ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆପଣଙ୍କ ସାମ୍ନାରେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଭାଇ ଯଦି କହିବା, ସିଟ୍ର କମ୍ଫର୍ଟ ଏରିଆ ଜବରଦସ୍ତ ଅଛି ତ?
ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆମେ ଗୋଟେ ଥର ଭିତରେ ଆପଣ ଦେଖିବେ, ଆପଣ ନିଜେ ଫିଲ୍ କରନ୍ତୁ ବସିକି।
ଆଜ୍ଞା, ସେଇଟା ତ ଆମେ ଦେଖିବା, ରିଭ୍ୟୁ ଦେବା କେମିତି କ'ଣ ଅଛି।
ଆପଣ ନିଜେ review ଦେଇଦେବେ।
ଭାଇ, ଆମର ଯେଉଁ ଡ୍ରାଇଭର ଭାଇ ରହିବେ, କେତେ ଜଣ ଡ୍ରାଇଭର ରହିବେ ଗୋଟେ ରୁଟ୍ରେ?
ଦୁଇ ଜଣ ଡ୍ରାଇଭର ରହିବେ, ଗୋଟେ ହେଲ୍ପର ରହିବେ।
ଦୁଇ ଜଣ? ଦୁଇ ଜଣ ଡ୍ରାଇଭର।
ଡ୍ରାଇଭର ରହିବେ, ଗୋଟେ ହେଲ୍ପର ରହିବେ।
ଯେଉଁ ବି ଆମର ଯଦି ବସ୍ରେ ଯେଉଁ ପ୍ୟାସେଞ୍ଜର ଯାଉଛନ୍ତି, ମଝିରେ ମଝିରେ କ'ଣ ହୁଏ ନା, ଜଣକୁ ମନେକର କିଛି ମନେକର ଉଲ୍ଟି ଆସିଲା କି କିଛି ମାନେ ଗୋଟେ କିଛି ଅସୁବିଧା ହେଲା, ଆପଣ ଯେଉଁ ଷ୍ଟାଫ୍ ରହୁଛନ୍ତି କେତେ ତାଙ୍କୁ କୋଅପରେଟ୍ କରିବେ?
ପୁରାପୁରି କୋଅପରେଟ୍ କରିବେ। ସେମିତି ଯଦି କିଛି ଅସୁବିଧା ହେଉଛି, ସେ ଯଦି କିଛି ଅସୁବିଧା ଅଛି, ତୁରନ୍ତ ସେ ଆପଣ ଇନଫର୍ମ କରିପାରିବେ। ନାଇଁ ତ ୱାସରୁମ୍ ବି ଅଛି। ତ ଟେନସନ୍ ନାହିଁ, ସିଧା ଉଠିଲେ, ଆସିଲେ, ଚାଲିଲେ। ତ ରଖିବା ହିଁ କିଛି ଦରକାର ନାହିଁ ସେଠି ଅବଭିୟସଲି। ତ ଟାଇମ୍ ପୁରା ସେଭ୍ ଆପଣଙ୍କୁ ରହିବ।
ଟାଇମ୍ ସେଭ୍ ହେବ ନାଇଁ କି?
ମାନେ ଏଇ ଯେଉଁ ନର୍ମାଲ ଛୋଟିଆ ମୋଟିଆ ବ୍ରେକ୍ସ ପାଇଁ ଯେଉଁ ଟାଇମ୍ ୱେଷ୍ଟ ହୁଏ, ସେ ୱେଷ୍ଟେଜ୍ ଜମା ରହିବନି।
ବ୍ରେକଫାଷ୍ଟ ତ ମିଳିଲା, ଆଉ ଆମର ୟୁରିନାଲର ସୁବିଧା ଅଛି।
breakfast।
ଆଉ ସେଇଥିପାଇଁ କାରଣ ଏଇ କାରଣ ପାଇଁ ବସ୍ ଅଧିକା ଜାଗାରେ ଷ୍ଟପେଜ ନିଅନ୍ତି, କିନ୍ତୁ ଏଠି ସେସବୁ ଜିନିଷ ଦେଖିବା ପାଇଁ ଆପଣ ପାଇବେନି। ନନ୍ ଷ୍ଟପ୍ ଟ୍ରାଭେଲ୍ କରିବେ ଭୁବନେଶ୍ୱରରୁ ବାଙ୍ଗାଲୋର। ତେବେ ଆସନ୍ତୁ, ଇଣ୍ଟେରିୟର ଦେଖିବା କେଉଁ ଭଳିଆ କଣ୍ଡିସନରେ ଅଛି, ଆପଣ କେତେ କମ୍ଫର୍ଟେବୁଲ୍ ଜର୍ଣ୍ଣିକୁ ଏନ୍ଜୟ କରିବେ, ସବୁ ଇନଫର୍ମେସନ୍ ବୁଝିବା। ତେବେ ଆପଣ ଉଚ୍ଛନ୍ନ ହେଲେଣି, ମନ କନ କନ ହେଲାଣି, ଇଣ୍ଟେରିୟର ଦେଖିବା। ମୋର ବି ଉଚ୍ଛନ୍ନ ହେଲାଣି, ଆସ ଯିବା ଭିତରକୁ। ତେବେ ଏଇଟା ଆମର ରହିଯାଉଛି ଏଣ୍ଟ୍ରାନ୍ସ। ଆପଣ ଏଇଠି ଆରାମସେ ଏଣ୍ଟ୍ରି କଲେ, ଏଠି ଲେଖା ହେଇଯାଇଛି ଅଲରେଡ଼ି, "କାଲାସୋନା ୱେଲକମ୍ସ you."
ଏଠି ଆପଣ ଦେଖନ୍ତୁ, ଏଠି କିଛି ଆପଣଙ୍କର ରହିଯାଉଛି, ଆପଣ ଏଠି ବି ବସିପାରିବେ। ଆମର କଣ୍ଡକ୍ଟର ଭାଇ ଯିଏ ରହୁଛନ୍ତି, ଏଠି ଆପଣ ବସିପାରିବେ। ଏଠି ଗିୟର ବକ୍ସ ରହିଯାଉଛି, ଷ୍ଟେରିଂ ରହିବ, ଡ୍ରାଇଭର ଭାଇଙ୍କର ଷ୍ଟେରିଂ ଆଉ ପାୱାର ଷ୍ଟେରିଂ ତ ଏବେ ମିଳୁଛି ସବୁଥିରେ। ଏଠି ବି ଗୋଟେ ସ୍ଲିପିଂ ଏରିଆ ରହିଯାଉଛି। ଏଇଟା ବି ଆପଣଙ୍କର ପୁରା ଫୁଲି ଏସି କେବିନ୍ ରହିଯାଉଛି। ଫ୍ରଣ୍ଟରେ ଦେଖନ୍ତୁ, ଗୋଟେ ସ୍କ୍ରିନ୍ ଲାଗିଛି, ଯେଉଁଟାରେ ଆମର କ୍ୟାମେରାର, CCTV camera ସବୁ ଫୁଟେଜ୍ ଆପଣ ସେଠି ଡ୍ରାଇଭର ଭାଇ, ଆମର କଣ୍ଡକ୍ଟର ଭାଇ ଯେଉଁ ଆମର ରହିବେ କେବିନ୍ର ଯେଉଁ ପ୍ୟାସେଞ୍ଜର ମାନେ, ଏଠି ଆପଣ ଦେଖିପାରିବେ। ତା ସାଙ୍ଗରେ ଫାଷ୍ଟ ଏଡ଼୍ କିଟ୍ ଆଉ ଜିଓ ଫାଇବର ଅଲରେଡ଼ି ଲାଗିଯାଇଛି, ଦେଖିପାରୁଥିବେ। ଫାଷ୍ଟ ଏଡ଼୍ କିଟ୍ ରହିଯାଉଛି ହାଭେଲ୍ସର। ସେଠି ଦେଖନ୍ତୁ, ଗୋଟେ ଆପଣଙ୍କର MCB box ରହିଯାଉଛି, ବୋର୍ଡ଼ ବି ଅଛି, ବୋର୍ଡ଼ରେ ଯେଉଁଟା କନେକ୍ଟ ହେଇଛି ଜିଓ ଫାଇବର ତାର ସେଠି ସାଇଡ଼୍ରେ। ଆଉ ଆନାଉନ୍ସମେଣ୍ଟ କରିବା ପାଇଁ ଦେଖନ୍ତୁ, ଡ୍ରାଇଭର ଭାଇଙ୍କ ପାଖରେ ଅଲରେଡ଼ି ମାଇକ୍ରୋଫୋନ୍ ଥୁଆ ହେଇଛି। ଆମର ଡ୍ରାଇଭର ଭାଇ ବି ତାଙ୍କ ଫୋନ୍ ରଖିବା ପାଇଁ ସେଠି ଅଲରେଡ଼ି ଦେଖିପାରୁଥିବେ ଗୋଟେ ରହିଯାଉଛି ଆମର ଷ୍ଟାଣ୍ଡ ମୋବାଇଲକୁ ହୋଲ୍ଡ କରିବା ପାଇଁ। ଆଉ ବ୍ୟାକ୍ କ୍ୟାମେରାର ଯେଉଁ ଭ୍ୟୁଟା ଏଠି ଆପଣ ସ୍କ୍ରିନ୍ରେ ଦେଖିପାରିବେ, ଏଠି ଯେଉଁ ସ୍କ୍ରିନ୍ ରହିଯାଉଛି ଆମର।
ଆଉ ଡିସପ୍ଲେ କଥା କହିଦେ, ଭିତର ଡିସପ୍ଲେ।
ତେବେ ଦେଖିପାରୁଥିବେ, ଆମର ସେମି ଡିଜିଟାଲ କନସୋଲ୍ ରହିଯାଉଛି ଆମର ମିଟର କନସୋଲ୍ଟା। ଏଠି ଚାର୍ଜିଂ ସକେଟ୍ ବି ମିଳିବ ଡ୍ରାଇଭର ଭାଇଙ୍କ ଫୋନ୍ ଚାର୍ଜ କରିବା ପାଇଁ। ତା ସାଙ୍ଗେ ବହୁତ ସାରା ସୁଇଚେସ୍ ରହିଯାଉଛି। ମେନ୍ ଜିନିଷ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଏଣ୍ଟ୍ରି କରୁ କରୁ ହିଁ ଏଠି ସାଇଡ଼୍ରେ ଆପଣଙ୍କର ରହିଯାଉଛି ୟୁରିନାଲ୍। ଦେଖିବେ, ବସ୍ ଭିତରେ ଲାଟ୍ରିନ୍, ଯେଉଁଟା ଆମର ସ୍ୱପ୍ନ ଥିଲା ବହୁତ, ୱାସରୁମ୍ କେତେବେଳେ ଆମର ଗୋଟେ ବସ୍ ଭିତରେ ରୁହନ୍ତେନି। ଆମ ବହୁତ କମ୍ପ୍ଲେନ୍ ଆସୁଥିଲା। ଆମେ ଯେତେବେଳେ ବାଙ୍ଗାଲୋର, ଭୁବନେଶ୍ୱରଠୁ ବାଙ୍ଗାଲୋର ଯେତେବେଳେ ଭିଡ଼ିଓ କରୁଥିଲୁ କିମ୍ବା ଅଲଗା ଅଲଗା ଯେଉଁ ବସ୍ର କରୁଥିଲୁ, ଆପଣ କମେଣ୍ଟ କରୁଥିଲେ ଯେ ଟ୍ରେନ୍ରେ ଯିବାଟା ସବୁଠୁ ସେଫ୍, କାରଣ ସେତେବେଳେ ସେଥିରେ ୟୁରିନାଲ୍ ଭଳିଆ ସୁବିଧା ଥାଏ, ଆମେ ହଇରାଣ ହେଉନୁ, ହେବାକୁ ପଡ଼େନି। କିନ୍ତୁ ବସ୍ରେ ଆମେ କେମିତି କରିବୁ ସେ ଜିନିଷ? ଏଇଠି ସବୁ ସେଇ ଅସୁବିଧାର ସୁବିଧା ଆସିଯାଇଛି। ଦେଖନ୍ତୁ, ଭିତର ୟୁରିନାଲ୍ କିଛି ଏଇ ଟାଇପ୍ର ରହିଯାଉଛି, କେବଳ ୟୁରିନାଲ୍ ପାଇଁ। ଆଉ ଯଦି ଅଦର କିଛି କରୁଛନ୍ତି, ୟୁଜ୍ କରୁଛନ୍ତି, ଆପଣ 2000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ, ଅଲରେଡ଼ି ଲେଖା ହେଇଯାଇଛି। ଆଉ ଲାଇଟ୍ର ସେଟଅପ୍ ରହିଯାଉଛି। ଆଉ ଏଠି ଆପଣଙ୍କର ଏଇଟା ଇଣ୍ଟେରିୟର ବି ବଢ଼ିଆ ଅଛି ଡିଜାଇନ୍, ଦେଖିପାରୁଥିବେ। ଏଠି ୱାଶ୍ ବେସିନ୍ ରହିଯାଉଛି, ସେଠି ଆପଣଙ୍କର ହ୍ୟାଣ୍ଡ ୱାଶ୍ର ଅଛି ଇଏଟା। ଆଉ ଏଠି ଆପଣଙ୍କର ସ୍ପ୍ରେୟରଟା ଅଛି। ଏଇଟା ଆମର ୟୁରିନାଲ୍ ପାଇଁ ଏଇଟା ରହିଯାଉଛି, ଦେଖନ୍ତୁ। ତେବେ ଦେଖନ୍ତୁ, ଏଠି ଆପଣଙ୍କର ସ୍ପିକର ମାଉଣ୍ଟ ହେଇଯାଇଛି ସବୁଠି। ଆଉ ମିଡିଲ୍ ପୋର୍ସନରେ ଦେଖନ୍ତୁ, ସେଣ୍ଟ୍ରାଲ ଏସି ଆପଣଙ୍କର ଉପରେ ଲାଗିଛି, ବଢ଼ିଆ ରହିଯାଉଛି। ଆଉ ଏଠି ଆପଣଙ୍କର ଦେଖନ୍ତୁ, ଏମର୍ଜେନ୍ସି ସୁଇଚ୍ ବି ଆପଣଙ୍କୁ ମିଳିବ ସବୁ ଜାଗାରେ। ଏଇଠି ଆପଣଙ୍କର SOS switch ଆପଣଙ୍କର ରହିଯାଉଛି। ଦେଖନ୍ତୁ, SOS switch ଏଠି ଆପଣଙ୍କୁ ମିଳିଯିବ। ବସ୍ ଭିତରେ ଆପଣଙ୍କୁ କେତେ ସ୍ପେସ୍ ମିଳିବ ଦେଖିପାରୁଥିବେ, ପୁରା ସ୍ପେସିୟସ୍ ବସ୍ ରହିଯାଉଛି। ଯଦି ଦେଖିବା ଆମର ପ୍ୟାସେଞ୍ଜର ସାଇଡ଼୍ରେ, ଏଇଟା ଆମର ଦେଖିପାରୁଥିବେ, ସିଟ୍ ପୁରା କମ୍ଫର୍ଟେବୁଲ୍ ସିଟ୍ ରହିଯାଉଛି। ମୁଁ ଏଠି ଆପଣଙ୍କୁ ଏପଟ ଯଦି କହିବେ, ମୋର ଲେଫ୍ଟ ସାଇଡ଼୍ଟା ଦେଖେଇ ଦେଉଛି। ଲେଫ୍ଟ ସାଇଡ଼୍ ଆପଣଙ୍କର ସିଙ୍ଗିଲ୍ ସିଟ୍ ଆପଣ ଦେଖିବା ପାଇଁ ପାଇଯିବେ। ଏଠି ଆପଣଙ୍କର ଆର୍ମରେଷ୍ଟ ରହିଯାଉଛି। ଆଉ ଏ ସିଟ୍ ଆପଣଙ୍କୁ ଯଦି ଆପଣ ଟିକେ ପ୍ରାଇଭେସି ଦରକାର, ଆପଣ ସିଙ୍ଗିଲ୍, ଆପଣ ଜଣିଏ ଟ୍ରାଭେଲ୍ କରିବା ପାଇଁ କରୁଛନ୍ତି, ଆପଣ ଏ ସିଟ୍ଟାକୁ ନେଲେ ଆଉ ଟିକେ କମ୍ଫର୍ଟେବୁଲ୍ ଆପଣ ବସିପାରିବେ। ଦେଖିପାରୁଥିବେ, ବଢ଼ିଆ ସିଟ୍ ରହିଯାଉଛି। ଆଉ ଏଇଠି ଆପଣଙ୍କର ଦେଖିବେ ଯଦି, ପୁରା ବକେଟ୍ ସାଇଜ୍ର ସିଟ୍ ଆପଣଙ୍କର ରହିଯାଉଛି। ଏଠି ହେଡ଼୍ ରେଷ୍ଟଟା ବି ଦେଖନ୍ତୁ, ଭଲ ସଫ୍ଟ ରହିବ। ଆଉ ସିଟ୍ର ଫିଟ୍ ଆଣ୍ଡ ଫିନିଶ୍ ବି ଭଲ ଅଛି। ଏଠି ଆପଣଙ୍କର ଫୁଟରେଷ୍ଟ ଆପଣ ଦେଖିପାରିବେ ତଳେ। ଏଠି ଆପଣ ସିଟ୍କୁ ରିକ୍ଲାଇନ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ରିକ୍ଲାଇନ୍ ଆଙ୍ଗେଲ୍ ମଧ୍ୟ ବଢ଼ିଆ ରହିଯାଉଛି। ଆପଣ ଆରାମସେ ଏମିତି ଶୋଇକି ଯାଇପାରିବେ, କାରଣ ମୁଁ ଯେହେତୁ 3 ଘଣ୍ଟା ଶୋଇଛି ରାତିରେ, ମୋତେ ଅଲରେଡ଼ି ନିଦ ଲାଗୁଛି। ମୁଁ ଯଦି ଆଉ ଟିକେ ଏଠି 15 ମିନିଟ୍ ବସି, ମୋତେ ନିଦ ହେଇଯିବ। ଆଉ ଏଠି ଆପଣ ଏସି ଭେଣ୍ଟ ଦେଖିବା ପାଇଁ ପାଇଯିବେ। ଏଠି ଲାଇଟ୍ର ସେଟଅପ୍, LED ଲାଇଟ୍ର ସେଟଅପ୍ ରହିଯାଉଛି। ସେଇଠୁ ଆମର ଯଦି କହିବା, ଏଠି ଆପଣ ଦେଖନ୍ତୁ, ଏଇଟା ଦେଖିଲେ ତ ସିଟ୍। ଏଠି ଆପଣଙ୍କର ଗୋଟେ ହୁକ୍ ରହିଯାଉଛି ହ୍ୟାଙ୍ଗ କରିବା ପାଇଁ, କିଛି ଜିନିଷ ଆପଣ ହ୍ୟାଙ୍ଗ କରିପାରିବେ। ଆଉ ଏ ସିଟ୍ ଆପଣଙ୍କର ରହିଯାଉଛି ଉନୋ ମିଣ୍ଡାର। ଏଠି ଦୁଇଟା ଆପଣଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍ ରହିଯାଉଛି, ଆପଣ ଏଠି ଧରିକି ବି ମଧ୍ୟ ବସିପାରିବେ। ଯଦି ଅନଷ୍ଟେବୁଲ୍ ରାସ୍ତା, ଯେମିତି ଏବେ ଅଫରୋଡ଼ିଂ ରାସ୍ତାରେ ଯାଉଛି ବସ୍, ଏଇ ରାସ୍ତା ଯଦି ହେବ ଏଇ ଟାଇପ୍ର ଆପଣ ଏମିତି ଧରିପାରିବେ। ତେବେ ଦେଖିଦେବେ, ସିଟ୍ଟା ବହୁତ କମ୍ଫର୍ଟେବୁଲ୍ ଅଛି। ଆଉ ଉପରେ ଆପଣ ଯଦି ସେମିତି ଆପଣ ଯଦି ସେ ଏକୁଟିଆ ଆପଣ ଟିକେ ପ୍ରାଇଭେସି ଦରକାର, ଏପଟ ସାଇଡ଼୍ଟା ଆପଣମାନଙ୍କ ପାଇଁ ଅଛି, ସିଙ୍ଗିଲ୍ ରହିଯାଉଛି ସ୍ଲିପିଂ ଏରିଆ। ଏପଟେ ଦୁଇ ଜଣଙ୍କ ପାଇଁ ରହିଯିବ। ଦୁଇ ଜଣଙ୍କ ପାଇଁ ବି ପର୍ଦ୍ଦା ଅଛି, ଯଦି ଆପଣଙ୍କୁ ଦରକାର ପର୍ଦ୍ଦା ବି ଟାଣିଦେବେ। ଉପରେ ବି ମୁଁ ଆପଣ ଚଢ଼ିକି ଦେଖେଇ ଦେଉଛି। ଏଠି ସିଡ଼ି ରହିଯାଉଛି, ଏ ସିଡ଼ିରେ ଆପଣ ଚଢ଼ିପାରିବେ, ଦେଖିନିଅନ୍ତୁ। ଏଠି ଆପଣଙ୍କର ଚପଲ ଏଠି ରଖିପାରିବେ, ଆପଣଙ୍କ ଏଠି ଲଗେଜ୍ ମଧ୍ୟ ରଖିପାରିବେ। ବଟଲ୍ ହୋଲ୍ଡର ଦୁଇଟା ରହିଯାଉଛି। ଆଉ ସିଟ୍ ଗୁଡ଼ା କିନ୍ତୁ ବଢ଼ିଆ କମ୍ଫର୍ଟେବୁଲ୍, ମାନେ ପୁରା କୁସନିଂ ଯେଉଁ ଅଛି ବଢ଼ିଆ ଅଛି। ଆରାମସେ ଏଠି ଆପଣ ଶୋଇପାରିବେ।
ଯଦି ବସିକି ଯିବା ପାଇଁ ଚାହୁଁଛନ୍ତି, ଯେଉଁ ଅସୁବିଧାଟା ଆପଣ ଟ୍ରେନ୍ରେ ଫେସ୍ କରନ୍ତି, ଟ୍ରେନ୍ରେ ତ ଆପଣ ସ୍ଲିପର୍ କୋଚ୍ରେ ଆପଣ ବସିପାରିବେନି ଠିକ୍ସେ, କିନ୍ତୁ ଏଠି ଆପଣ ଆରାମସେ ବସିକି ଏଠି ଭ୍ୟୁ ଏରିଆ ରହିଯାଉଛି, ଆରାମସେ ଭ୍ୟୁକୁ ଏନ୍ଜୟ କରିକି ଯାଇପାରିବେ। ଏଠି ମଧ୍ୟ ଉପରେ AC vent, LED light, separate AC vent, separate LED ଆପଣଙ୍କୁ ମିଳିଯିବ। ସେଠି ମଧ୍ୟ ଆପଣଙ୍କ ଗୋଡ଼ ପାଖରେ ବି ଆପଣଙ୍କର ସେଠି ବି ପବନ ବାଜିବା ପାଇଁ, ଭେଣ୍ଟିଲେସନ୍ ପାଇଁ ଅଛି ଆପଣଙ୍କର ଏସି ଭେଣ୍ଟ। ହାମର ରହିଯାଉଛି ଏମର୍ଜେନ୍ସି କେସ୍ରେ ଆପଣ କାଚକୁ ଭାଙ୍ଗିବା ପାଇଁ। ଆଉ ଆମର ଯଦି କହିବା, ଏଠି ଆପଣଙ୍କର ମୋବାଇଲ ରଖିବା ପାଇଁ ଏଠି ଆପଣଙ୍କର ଷ୍ଟାଣ୍ଡ ରହିଯାଉଛି। ତା ସାଙ୍ଗରେ ଏଠି ଆପଣଙ୍କର ଗୋଟେ ଆପଣ ଡାଇରେକ୍ଟ କେବୁଲ୍ ଲଗେଇକି, ଆମର ଆଡାପ୍ଟର ଲଗେଇକି ଚାର୍ଜ କରିପାରିବେ, ନହେଲେ ତା USB socket ବି ଆପଣଙ୍କୁ ମିଳିଯାଉଛି। ତେବେ ଆପଣ ଯେତେବେଳେ ଓହ୍ଲାଉଛନ୍ତି, ଏଇଟାକୁ ଧରିକି ଆରାମସେ ଏଠି ଓହ୍ଲେଇ ପାରିବେ। ତେବେ ବସ୍ଟା ବଢ଼ିଆ କମ୍ଫର୍ଟେବୁଲ୍ ରହୁଛି। ଆଉ ଆମର CCTV ଦେଖିଦିଅନ୍ତୁ ଥରେ, ଗୋଟେ ଥର। CCTV ମଧ୍ୟ ଇଣ୍ଟେରିୟରରେ ଲାଗିଯାଇଛି। ଏଠି ଆପଣ ଟାଇମିଂ ଦେଖିପାରିବେ। ଏଠି ଆମର ଅଲରେଡ଼ି କମଳ ହେରିକା ରେଡ଼ି ହେଇଥିବା, ଯେହେତୁ ଆଜି ବସ୍ର ଓପନିଂ ଅଛି। କମଳ ହେରିକା ପୁରା ନୂଆ କମଳ ଆପଣଙ୍କୁ ମିଳିଯିବ। ବସ୍ ତ ଏଠି ଆପଣ ଦେଖନ୍ତୁ କେତେ ସିଟର, ମୁଁ ଆପଣଙ୍କୁ ବି କହି ରଖିବି ଆଗକୁ। ପଛରେ ଦେଖନ୍ତୁ, ଏମର୍ଜେନ୍ସି ଏକ୍ଜିଟ୍ ରହିଯାଉଛି ପଛରେ, ବ୍ୟାକ୍ ସାଇଡ଼୍ରେ। ପଛରେ ବି କ୍ୟାମେରା ଆପଣଙ୍କୁ ମିଳିଯିବ। ଏଠି କ୍ୟାମେରା ଅଛି, ଏଠି ହାମର ଅଛି ଆପଣଙ୍କର। ଆଉ ମେନ୍ ଜିନିଷ ଆପଣଙ୍କର କମେଣ୍ଟ ଆସିବ ଯେ କେତେ ଟଙ୍କା ଦେଇକି ଆପଣ ଟ୍ରାଭେଲ୍ କରିପାରିବେ, ସେଇଟା ଦେଖନ୍ତୁ, ଆପଣ କଲ୍ କରିକି ଇନକ୍ୱାରି କରନ୍ତୁ, କାରଣ ପ୍ରାଇସ୍ଟା ସବୁବେଳେ ଆମର ଟାଇମ୍ ଟୁ ଟାଇମ୍ ଭ୍ୟାରି କରେ। ଆଉ ଆପଣ ସେଇଟା ବୁଝିପାରିବେ କଲ୍ କରି, ଯେଉଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆଉ ଆମକୁ ଦୟାକରି କଲ୍ କରନ୍ତୁନି, ଆଉ ଆମ ଯେଉଁ ସ୍କ୍ରିନ୍ରେ ନମ୍ବର ଅଛି ସେଥିରେ କଲ୍ କରନ୍ତୁ। ତେବେ ବସ୍ଟା ଦେଖିନେବା। ଦେଖନ୍ତୁ, ଫ୍ରଣ୍ଟ ଲୁକ୍ସରୁ କିଛି ଏଇ ଟାଇପ୍ର ରହିଯାଉଛି। ସ୍କାଏ ବ୍ଲୁ କଲର୍ ବସ୍ ରହିଯାଉଛି। ଆଉ ଏଇଟା ଆମର ୱେଷ୍ଟବେଙ୍ଗଲ ରେଜିଷ୍ଟ୍ରେସନ୍ ରହିବ, କାଲାସୋନା। ଦେଖିପାରୁଥିବେ, ଅଲରେଡ଼ି ଡେକୋରେସନ୍ ହେଇଯାଇଛି, ଯେହେତୁ ନୂଆ ବସ୍, ଅଶୋକ ଲେଲ୍ୟାଣ୍ଡର ଚେଚିସ୍ ଯେମିତି ଭାଇ କହିଲେ ରହିଯାଉଛି। ଆଉ ଏଇଟା ଆମର 51 ଆଦେହରେ ରହିବ, ମାନେ ସିଟିଂ ପ୍ଲସ୍ ଆପଣଙ୍କର ସ୍ଲିପର୍ ମିଶାଇ ଦେଲେ 51 ରହିଯାଉଛି। ଫ୍ରଣ୍ଟରେ ଦେଖନ୍ତୁ, ଏଠି ଆପଣଙ୍କର LED ଲାଇଟ୍ର ସେଟଅପ୍ ରହିଯାଉଛି। ଏଠି DRL ଆପଣଙ୍କୁ ମିଳିଯିବ। ଏଠି ଏକ୍ସଟ୍ରା ଲାଇଟ୍ ବି ଲାଗିଛି, ଯେଉଁଟା ରାତିରେ ଆପଣ କାମରେ ଆସିପାରେ। ଏଇଟା ଦେଖନ୍ତୁ, ଭ୍ୟୁ ଏରିଆ ବି ବହୁତ ବଡ଼ ରହୁଛି। ଗ୍ଲାସ୍ ଏରିଆ ଦେଖିନିଅନ୍ତୁ, ଗ୍ଲାସ୍ ଏରିଆ ବି ବହୁତ ବଡ଼ ରହିଯାଉଛି। ଫଗ୍ ଲାଇଟ୍ ବି ତଳେ ମିଳିବ ଆପଣଙ୍କୁ। ଉପରେ ଆପଣଙ୍କର ଯେଉଁଟା ଆମର ବ୍ଲାଇଣ୍ଡ ସ୍ପଟ୍ ଦେଖିବା ପାଇଁ ଡ୍ରାଇଭର ଭାଇମାନଙ୍କ ପାଇଁ ଅଛି। ଏଠି ଦେଖନ୍ତୁ, ଏଠି ଆରାମସେ ଯେଉଁ ଡ୍ରାଇଭର ଭାଇ ଚଢ଼ିବା ପାଇଁ ଏଠି ଅଛି ଆପଣଙ୍କର ଫୁଟ୍ ଷ୍ଟେପ୍ ଅଛି। ଏଇଟା ରହିଯାଉଛି ଡୋର୍, ଡ୍ରାଇଭର ଭାଇଙ୍କ ଡୋର୍। ଚକା ଦେଖି ନିଅନ୍ତୁ, ଛଅ ଚକା ବିଶିଷ୍ଟ ରହିଯାଉଛି। ଏଇଟା ଆପଣଙ୍କର ବ୍ରିଜଷ୍ଟୋନ୍ର ଟାୟାର ଆପଣଙ୍କୁ ମିଳିବ। ତେବେ ଦେଖନ୍ତୁ, ଏଇଟା ଆମର DEF tank ରହିଯାଉଛି, ଦେଖିପାରୁଥିବେ, କାରଣ BS6 phase 2ର ବସ୍ ଯେହେତୁ ନୂଆ, ପୁରା ବ୍ରାଣ୍ଡ ନ୍ୟୁ। ଆଉ ଏଠି ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ରହିଯାଉଛି, ଏଇଟା ଆମର ଲଗେଜ୍ ଏରିଆ ରହିଯାଉଛି। ଏଠି ଆପଣଙ୍କର ଲଗେଜ୍ ଏଠି ରଖିବେ। ଆଉ ଦେଖିଲେ ତ ଆପଣ କେମିତି ଲଗେଜ୍ ପୁରା ପ୍ରପର୍ ଚେକ୍ କରିକି ରଖୁଛନ୍ତି, କାଳେ କିଛି ଭୁଲଭାଲ ଜିନିଷ ନ ଯାଉ, ସେଥିପାଇଁ ଅଛି। ଏଠି ବି ଆପଣଙ୍କୁ ଷ୍ଟୋରେଜ୍ ଏରିଆ ମିଳିଯିବ, ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ତେବେ ପଛରେ ବି ଷ୍ଟୋରେଜ୍ ଏରିଆ ଆପଣଙ୍କୁ ମିଳିଯାଉଛି, ଯେଉଁଟା ଆପଣ ଡିକି କହିପାରିବେ। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ତିନିଟା ରହିଯାଉଛି ଆପଣଙ୍କର। ଆଉ ଏଠି ଆପଣଙ୍କର ଏମର୍ଜେନ୍ସି ଏକ୍ଜିଟ୍, ଯେଉଁଟା ଭିତରେ ଆପଣଙ୍କୁ ଦେଖେଇଥିଲି, ଏଇଟା ବ୍ୟାକ୍ ସାଇଡ଼୍ଟା। ଆଉ ଏଇଟା ଆମର ପାର୍କିଂ ସେନ୍ସର ବୋଧେ ଏଗୁଡ଼ା। ଆଉ ଆମର ଏଠି ପଛରେ ଆପଣଙ୍କର ରିଫ୍ଲେକ୍ଟର ଅଛି, ବ୍ୟାକ୍ ଲାଇଟ୍। ପଛରେ ବି ବଢ଼ିଆ ସେଫ୍ଟି ଫିଚରରେ ଆପଣଙ୍କୁ କ୍ୟାମେରା ମିଳିଯାଉଛି। ଏଠି ବି ଆପଣଙ୍କର ରହିଯାଉଛି ଡିକିଟା, ଡିକି ସବୁ ଲକ୍ ଅଛି। ଆପଣଙ୍କ ଜିନିଷ ପୁରା ପ୍ରପର୍ ସେଫ୍ରେ ଯିବ, ଆପଣ ବି ସେଫ୍ରେ ଯାଇକି ପହଞ୍ଚିବେ। ମାନେ ଗୋଟେ ଦିନ ପୂର୍ବରୁ 1400ରୁ 1500 କିଲୋମିଟର, ମାନେ କାଠୁ ବି ଜଲ୍ଦି ଆପଣ ଯାଇକି ପହଞ୍ଚିଯିବେ ବସ୍ରେ। ଦେଖନ୍ତୁ, emergency exit, view glass area ବି ପୁରା ବଡ଼ ରହିଯାଉଛି। ଆପଣ ଆରାମସେ ଭ୍ୟୁକୁ ଏନ୍ଜୟ କରିକି ଆପଣଙ୍କ ଜର୍ଣ୍ଣିକୁ ମସ୍ତ ପୁରା ରିଲାକ୍ସ ରିଲାକ୍ସ, ପୁରା କୁଲ୍ ହେଇକି ଯାଇପାରିବେ। ଏଠି ଏୟାର କଣ୍ଡିସନ୍ ରହିଯାଉଛି, ୱାଇଫାଇ ଆପଣଙ୍କୁ ମିଳିବ, ପୁଶ୍ ବ୍ୟାକ୍ ସିଟ୍ ଆପଣଙ୍କୁ ରହିଯାଉଛି। କ୍ୟାମେରା ଚାରିପଟେ ଆପଣ ଦେଖିବେ ଯଦି କ୍ୟାମେରା ପୁରା ଅଛି, ମାନେ ପୁରା ଆପଣ ସେଫ୍ଟିର ସହିତ ଯିବେ। ଚାର୍ଜିଂ ସକେଟ୍ ଆପଣଙ୍କୁ ମିଳିଯିବ। ପୁରା ସ୍ଲିପର୍ କୋଚ୍ ରହିଯାଉଛି। ଟାୟାର ବି ପୁରା ବଡ଼ ବଡ଼ ଟାୟାର ରହିବ ଆପଣମାନଙ୍କ ପାଇଁ। ତେବେ ସବୁ ଜିନିଷ ତ ଆପଣ ଦେଖିନେଲେ, ଏବେ ଆସିଗଲା ଆପଣ କେମିତି ଟିକେଟ୍ ବୁକିଂ କରିବେ। ଭାଇ ଆପଣଙ୍କୁ କହିବେ, ଭାଇ, ଟିକେଟ୍ କେମିତି ବୁକିଂ କରିବେ?
ଟିକେଟ୍ ଆମର ବୁକିଂ ହେଉଛି, ଦେଖନ୍ତୁ, ଅନଲାଇନ୍ ବି ହେଉଛି, ଅଫଲାଇନ୍ ବି ହେଉଛି। ଯଦି ଅନଲାଇନ୍ରେ ଆପଣ କରୁଛନ୍ତି, ଆପଣଙ୍କୁ ଅନଲାଇନ୍ରେ ଆଭେଲେବଲ୍ ରହୁଛି ରେଡ୍ ବସ୍ରେ, ଅଭି ବସ୍ରେ। ଟିକେଟ୍ ସିମ୍ପଲି, ତାପରେ ଆମର ପେଟିଏମ୍, ଏଥିରେ ଆପଣ ମାନେ ଏଥିରେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ସିଟିଂ, ସ୍ଲିପର୍ ଯାହା ପ୍ରାଇସ୍ ଅଛି, ଦିନ ଗୋଟେ ଗୋଟେ ଟାଇପ୍ର, ମାନେ ସେଇଟା ଫ୍ଲୋଟିଂ ଥାଏ। ତ ତାପରେ ଆମେ ଅଫଲାଇନ୍କୁ ଆସିଗଲେ, ମିନ୍ସ ଅଫଲାଇନ୍ରେ ଆମର କେମିତି ପ୍ରାଇଜେସ୍ କ'ଣ, ତାପରେ ବୁକିଂ ହେଉଛି ଆମର KSN Tour and Travels, Baramunda opposite MRF tyre showroom. ସେଠି ଆପଣ ମାନେ ଅଫଲାଇନ୍ରେ ଟିକେଟ୍ସ ବୁକିଂ କରିପାରିବେ।
ଅଫଲାଇନ୍ ଟିକେଟ୍ ବୁକିଂ କରିପାରିବେ।
ଆଜ୍ଞା, ଆମ ପାଖରେ ମାନେ KSN Tour and Travels ଅଫିସକୁ ଆସିଲେ ଆମେ ବୁକିଂ କରାଇ ପାରିବୁ। ଆଉ କିଛି ଅଫର୍ ଅଛି ନାଇଁ ତ କିଛି ଫେସିଲିଟି କ'ଣ ବି ଆପଣ ଜାଣିବାର ଅଛି, ଆପଣ ଡାଇରେକ୍ଟ ଆସି ଆମ କଣ୍ଟାକ୍ଟ କରିକି ଜାଣିପାରିବେ। ଆଉ ଗାଡ଼ି ବିଷୟରେ ବି କୌଣସି ଏନକ୍ୱାରି ଦରକାର, ସେଇଟା ବି ଆପଣ ଜାଣିପାରିବେ ଆମର KSN tour and travels ଅଫିସକୁ ଆସିକି।
ତେବେ ଆମର ପିକଅପ୍ ପଏଣ୍ଟ କେଉଁଠି ରହିବ?
ପିକଅପ୍ ପଏଣ୍ଟ ରହିବ ଆମ ଅଫିସ୍ ସାମ୍ନାରେ।
ଅଫିସ୍ ସାମ୍ନାରେ।
Exact KSN tour and travels ଯେଉଁ ଅଫିସ୍ ଅଛି, MRF tyre showroom, exact ତା ସାମ୍ନାରେ ହିଁ ପିକଅପ୍ ରହିବ ଆପଣଙ୍କୁ।
ତେବେ ଭାଇ, ଅଫିସର ଲୋକେସନ୍ ଟିକେ କହିଦିଅନ୍ତୁ।
ଅଫିସର ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ବରମୁଣ୍ଡା bus stand opposite MRF tyre showroom, ସେଇଟା ହେଉଛି ଲୋକେସନ୍। MRF tyre ସୋରୁମ୍କୁ ଲାଗିକି, ମାନେ ଲେଫ୍ଟ ସାଇଡ଼୍ରେ ହିଁ ଆମର KSN tour and travels office ଅଛି।
ପିକଅପ୍ ପଏଣ୍ଟ ସେଇଠି ରହୁଛି?
ସେଠି ହିଁ ପିକଅପ୍ ପଏଣ୍ଟ।
ଯଦି ଆମର ପିକଅପ୍ ଟାଇମ୍ ପୂର୍ବରୁ ଯେଉଁ କଷ୍ଟମର ମାନେ ଆସୁଛନ୍ତି, ତାଙ୍କ ୱେଟିଂ ଏରିଆ କିଛି ରହୁଛି?
ୱେଟିଂ ଏରିଆ ରହୁଛି।
ରହୁଛି।
ସେଠି ଆମର ଆଉ ଗୋଟେ ମାନେ ୱେଟିଂ ଏରିଆ ଗୋଟେ ନେଇଛୁ, ଗୋଟେ ରୁମ୍। ସେଠି ଆପଣ ଯାଇକି ଯଦି ଜଲ୍ଦି ଆସୁଛନ୍ତି, ୱେଟିଂ ଏରିଆ ଆମର ସକାଳ 6ଟା ଧରୁ 7ଟା ଭିତରେ ଖୋଲିଯାଏ। ତ ଗାଡ଼ି ଆସୁଛି 7:45 ମିନ୍ସ ଲୋକ ଆସିବେ ସେ half an hour, one hour before। ତ ସେତେବେଳୁ ୱେଟିଂ ହଲ୍ ବି ଆମର ଓପେନ୍ ଥାଏ, ସେଠି ଆପଣ ଆରାମସେ ୱେଟ୍ କରିପାରିବେ, କିଛି ପ୍ରୋବ୍ଲେମ୍।
ତେବେ ଆମର କଷ୍ଟମର ମାନେ ଯେଉଁମାନେ ଆସୁଛନ୍ତି, ଯଦି ଆମର ଅଫଲାଇନରେ ଟିକେଟ୍ ବୁକିଂ କରିବେ, କିଛି ଭଲ ପ୍ରାଇସିଂ ହେବ?
ଆରାମସେ ଆପଣଙ୍କୁ ଦେଖନ୍ତୁ, ଅନଲାଇନ୍ରୁ କିଛି ବି ଆମେ କିଛି ବି ଗୋଟେ ଡିସକାଉଣ୍ଟ ନାହିଁ ତ କିଛି ବି ଆମେ ସେଠିରୁ କମ୍ରେ ହିଁ ଆପଣଙ୍କୁ ଏଠି ପ୍ରାଇସ୍ ମିଳିବ ଅଫଲାଇନ୍ରେ।
ଅଫଲାଇନରେ ମିଳିବ।
ଅଫିସ୍ ବୁକିଂ କରୁଛନ୍ତି ମିନ୍ସ ଅଫଲାଇନ୍ରେ ସେଠି ଆପଣଙ୍କୁ କମ୍ ପ୍ରାଇସ୍ ମିଳିବ।
କେତେ ଦିନ ଆଗରୁ ଟିକେଟ୍ ବୁକିଂ କରିବା ପାଇଁ ପଡ଼ିବ?
ଏଇଟା ଆପଣ ମାନେ 2 ଦିନ 3 ଦିନ ଆଗରୁ, ନାଇଁ ତ ଗୋଟେ ଦିନ ଅନ୍ the spot ବି ଆପଣଙ୍କୁ ଟିକେଟ୍ ମିଳିଯିବ।
ମିଳିପାରିବ।
ପ୍ରୋବ୍ଲେମ୍ ନା, ଆମେ କିଛି ବି ଆଡଜଷ୍ଟ କରାଇ ପାରିବୁ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ଅଲରେଡ଼ି ଦେଖନ୍ତୁ ଭାଇ, ଆପଣ ତ ସବୁ ଇନଫର୍ମେସନ୍ କହିଦେଲେ। ତେବେ ଭୁବନେଶ୍ୱରରୁ ବାଙ୍ଗାଲୋରର ଜର୍ଣ୍ଣିର ଆପଣଙ୍କ ପାର୍ଟନର ହେବ କାଲା ସୋନା ସାଙ୍ଗରେ ଆପଣ ଆପଣଙ୍କ ଜର୍ଣ୍ଣିକୁ ଏନ୍ଜୟ କରିପାରିବେ। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ବଢ଼ିଆ ବସ୍ ରହିଯାଉଛି, ଫ୍ୟାସିଲିଟି ଜବରଦସ୍ତ ରହିଯାଉଛି। କଣ୍ଟାକ୍ଟ କରନ୍ତୁ ଦିଆଯାଇଥିବା ନମ୍ବରରେ କଲ୍ କରିକି। ଆମେ ରହିଲୁ, ନମସ୍କାର।